ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ହ୍ୟାଲୋ। ହଁ, ମୁଁ ତମ୍ପ ବାବୁ କହୁଥିଲି। ହଁ, କେଉଁ ଚାକିରି? ନାଇଁ, ତମେ ତ କେବେ ଫୋନ୍ କରିନଥିଲ। ଓ ନଳ, ହଁ, ଆରେ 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 ଆରେ, ହଁ, ଜାଣିଲି ଜାଣିଲି ଜାଣିଲି, ହଁ। ହଉ, ତୁ ଆ, ଆମରି ଗାଁ ପିଲା ଯେହେତୁ, ତୁ ଶୁଣୁ, ଯାହା ହେଲେ ବି ଟଙ୍କା ସାର୍ଟିଫିକେଟ୍ ପାଇଁ ଟଙ୍କା ଲକ୍ଷେ ଲାଗିବ। କାହିଁ ଚାକିରି ଥୁଆ, ସାର୍ଟିଫିକେଟ୍ ପାଇଁ ଲକ୍ଷେ ଟଙ୍କା ଲାଗିବ, କିନ୍ତୁ ଚାକିରି ଥୁଆ, ମଝିରେ ଯେଉଁ ଧରପକଡ଼ ଅଛି, ହେନଟେନ୍ ଅଛି, ଉପର ତଳ ସବୁ ବହୁତ କାର୍ଯ୍ୟ ଅଛି, ବୁଝିପାରିଲୁ? ପାନ ଖଣ୍ଡଠୁ 5 ଲକ୍ଷ ଟଙ୍କା ଯାଇ ଦେବାକୁ ପଡ଼ିବ। ସବୁ ବିଭିନ୍ନ ବର୍ଗରେ ବିଭିନ୍ନ ଜିନିଷ ମୋତେ ଦେବାକୁ ପଡ଼ିବ। ସେଥିପାଇଁ ମୋର ଲୋକ ଅଛନ୍ତି। ଏକ ମାଗଣା ଅଫିସ୍ ଖୋଲିକି ବଇଛି। ଅଫିସର ନାଁ ମୁଁ ରଖିଛି ନିରାଶ ହେବ ନାହିଁ। ହଁ, ହଉ, ରହିଲି। ହଁ, ହ୍ୟାଲୋ, ପୋଷ୍ଟିଂ ପାଇଗଲ? ଠିକ୍ ଅଛି, 2 ଦିନ ପରେ ମୋତେ ଫୋନ୍ କର, କ'ଣ ସେଠି ରିପୋର୍ଟ। ତାପରେ ଆଉ ଯେଉଁ 50,000 ତୁମର ବାକି ଥିଲା, ଅଫିସରେ ଟିକେ ପଠାଇଦେବ, ନହେଲେ ସେଇଠୁ ଚାକିରି ଛଟେଇ। ହଁ, ସେ ବାଟ ବି ମୁଁ ଜାଣିଛି। ଆଉ କ'ଣ ମାଗଣା ଏତେ ବଡ଼ ଅଫିସ୍ କରିକି ରହିଛି? କ'ଣ ହେଲା?
ସାର୍, ଜୁସ୍ ସାର୍ ଆପଣଙ୍କ ପାଇଁ।
ମୁଁ କହିଥିଲି କରମଙ୍ଗା ଜୁସ୍ ଆଣିବାକୁ। କାଲି ସେମିତି ନେଇଗଲା, ଓଉ ମେଞ୍ଚା ବାଟିକି ନେଇଯାଇଛ। ଆରେ କ'ଣ ଜୁସ୍ରେ କ'ଣ? ମୁଁ ତମକୁ କହୁନି, ଆଡ଼େ କହୁଛ, ଟିକେ ରୁହ।
ବିଭିନ୍ନ ପ୍ରକାର ଦିନକୁ ଦିନ ଚେଞ୍ଜ।
ଆରେ ଚେଞ୍ଜ, କାଲି ସକାଳେ ମେଞ୍ଚାଏ ବାଇଗଣ ବାଟିକି ନେଇ ଆସିବ। ଆରେ ଜୁସ୍ଟା ଡାଳିମ୍ବ ଟିକେ କି ସେଉ ଟିକେ, ବାଦାମ ସେକ୍। ବାଦାମ ସେକ୍ ଜାଣିପାରୁଛ ତ?
ଆଜ୍ଞା।
ଆଚ୍ଛା, ସେ ଯେଉଁ ଆସିଥିଲା ଯେଉଁ ନରହରି ପିଲାଟି ଏଠି ଚାକିରି ପାଇଁ, ତମେ କ'ଣ ପାଇଁ ତାକୁ ବିଦା କରିଦେଲ? କ'ଣ ପାଇଁ ବିଦା କଲ? ତମକୁ କହିଥିଲି ବିଦା କରିବା କାହାକୁ? ତମେ କେତେ ସାହସ ହେଇଗଲା? ତମକୁ କହିଥିଲେ କି ତମେ କ'ଣ ପାଣି ଆଣିବ, ଚା ଆଣିବ, ଏସବୁ ଆଣିବ, ଅଧିକ ମାମଲା କରିବେନି।
ସାର୍, ଆକ୍ଚୁଆଲି ସାର୍, ତାଙ୍କୁ 2 ଲକ୍ଷ କହିଲେ ଯେ ସେ ଟଙ୍କାଟେ ବି ଦେବେନି। କେମିତି କ'ଣ ଟିକେ ଗରିବ ଲୋକ ଆଜ୍ଞା, ଦେଇ ଡକୁମେଣ୍ଟ ଦେଇକି।
ଆରେ ହେ, ଏଇଟା କ'ଣ ବାହାଘର ମିଡ଼ିଏଟର ଅଫିସ୍? 2 ଲକ୍ଷ କହିଲି, 3 ଲକ୍ଷ, ତମେ କିଏ କହିବାକୁ? ଚାକିରି ବିଷୟରେ କିଛି ଜାଣିଛ କି?
ସାର୍, ମୋର କିଛି ପରସେଣ୍ଟ ରଖିକି କହିଲି ତ।
ଏଇଟା ତ ବୋଧେ ଷ୍ଟେଜ୍ ପ୍ରୋଗ୍ରାମ ଆଉ ପରସେଣ୍ଟ ରଖି କହିଲ ଆଉ ଯାଅ।
ଆଜ୍ଞା, ବାଣୀଗୋଛାରୁ ନରେନ୍ଦ୍ର ବାବୁ କଲ୍ କରିଥିଲେ।
ଆରେ ବାଣୀ ଗୋଛା ଆମର ଦରକାର ନାହିଁ, ଆମର ରଡ଼ ଦରକାର, ଉପରେ କାମ ହେଉଛି। ବାଣୀ ଗୋଛା କ'ଣ ହବ?
ନାଇଁ ସାର୍, ବାଣୀଗୋଛା ଗୋଟେ ଜାଗାର ନାଁ, ବୁଝିଲେ କି ସାର୍?
ଓହ।
ସେଟା ଗୋଟେ ଗ୍ରାମ, ଭିଲେଜ ନା।
ହଁ, ତୁ ଗ୍ରାମ ଭିଲେଜ ଆହୁରି ମତେ ପଢ଼ା ନା, ମତେ ଇଂଲିଶ ପଢ଼ା ନା।
ଚାକିରି ପାଇଁ ଜଣେ କଲ୍ କରିଥିଲା।
ହଁ ଆଜ୍ଞା, କୁହନ୍ତୁ। ହଁ, 25,000। ସାର୍ଟିଫିକେଟଟା 25,000। ପରଦିନ ବାହାରିଯିବ। କେଉଁଠୁ କହୁଥିଲେ କି? କୋରାପୁଟ। ଆଚ୍ଛା, ତମେ ଆସି ପହଞ୍ଚ। ହଁ, ସେଇ ସାଇଟ୍ରେ। ହଁ, ଯେଉଁ ପ୍ଲଟ୍ ନମ୍ବର କହୁଛ ଠିକ୍ ଅଛି। ଅଫିସର ନାଁ ଅଛି ନିରାଶ ହେବ ନାହିଁ .com। ହଁ, ନିରାଶ ଏଠି ହେବନି। ରହିଲେ, thank you. ଓଃ, ସେ ଯେଉଁ ଇଏ ସାର୍ଟିଫିକେଟ୍ ବାହାର କରିବା ପାଇଁ ଆମର ଧରଣୀ ବାବୁଙ୍କୁ ଟିକେ ଫୋନ୍ କରିକି ଡାକିଲ, ଯାଅ।
ଆଜ୍ଞା।
ଜଲ୍ଦି ଯାଅ।
ସାର୍ ନମସ୍କାର ସାର୍। ସାର୍, ମୋତେ ଟିକେ ସାର୍ ବଞ୍ଚାନ୍ତୁ ସାର୍, ମୋ ପରିବାର ସାର୍ ଭାସିବା ଅବସ୍ଥାରେ।
ଆଉ ଡଙ୍ଗା ପଠେଇବି ନା କ'ଣ?
ନାଇଁ ସାର୍, ସେ ଡଙ୍ଗା ନୁହେଁ।
ଆଉ?
ସାର୍, ମୋତେ ଗୋଟେ ଚାକିରି ଖଣ୍ଡେ ସାର୍ ମୋର ଦରକାର।
ହୁଁ, ଚାକିରି?
ସାର୍।
ଠିକ୍ ଜାଗାରେ ଆସି ବାଡ଼େଇ ହେଇଛ ଆଉ କ'ଣ?
ସାର୍, ମୁଁ ବହୁତ ଖୋଜାଖୋଜି କରିସାରିଲା ପରେ ଆପଣଙ୍କ ପାଖକୁ।
ହଁ, ୟେସ୍।
ସାର୍।
ୟେସ୍, ଆଡ଼େ କହୁଛି ମ ସାର୍। ଓକେ। ହଁ, ସେ ସାର୍ଟିଫିକେଟ୍ଟା ଆପଣ ପଠାନ୍ତୁ। ହଁ, ଠିକ୍ ଅଛି, ଓକେ। ତମେ ପାଖକୁ ଆସ, ପାଖକୁ ଆସ।
ସାର୍, ମୁଁ ଯିବି ସାର୍।
ଆଡ଼େ ନାଇଁ, ତମେ ପାଖକୁ ଆସିଲେ ମୁଁ କହିବି। ରହିଲି, ସେଠି କହିହେବନି। ହଁ, ହ୍ୟାଲୋ। ହଁ, ସେ 60,000 ଟଙ୍କା ପଠାଇଲେ କି? ଦେଖିଲୁ, 60,000 ଆସିଲା କି ସେ ନମ୍ବରରେ?
ଦେଖୁ ସାଙ୍ଗେ ସାଙ୍ଗେ।
ହୁଁ, ଆସିଛି ଆସିଛି ସାର୍।
ହଁ, ଆସିଛି ଆସିଛି, ରହୁଛି।
ଓ ବାବୁ, ତମେ କିଏ? କାହାକୁ ପଚାରିକି ଆସିଛ? ତମେ କାହାକୁ ପଚାରିକି ଆସିଛ ଭିତରକୁ?
ମୁଁ ସାର୍ଙ୍କ ନାଁ ବୁଝିକି ଆସିଲି, ପଚାରିବି।
ବୁଝିକି ଆସିବ, ମୋଠୁ ପରମିସନ ନେବ, ସାର୍ଙ୍କୁ ଦେଖା କରିବ।
ଏ, ତୁ କ'ଣ ଗରମ ହଉଛୁ? ମୁଁ ହଉଛି ଅଫିସର ମୁଖ୍ୟ। ସେ ଯଦି ଆସିଲେ ଆସିଲେ, ତତେ ମୁଁ କହିଥିଲି ଏମିତି ଲୋକଙ୍କ ସାଙ୍ଗରେ ବ୍ୟବହାର କରିବାକୁ? କରାକ ସେ ଆସିଲା, ମୋ ପଇସା ପତ୍ର ଦେବେ, ଆମର କଥା ବୁଝିଗଲା।
ସାର୍।
ହଁ, କ'ଣ ହେଇଛି?
ସାର୍, ଖଣ୍ଡେ ଚାକିରି ସାର୍, ଖଣ୍ଡେ ଦରକାର ଥିଲା।
ଚାକିରି କ'ଣ ବିସ୍କୁଟ? ଖଣ୍ଡେ ଚାକିରି ଦରକାର ଥିଲା। ମୋର ଚାକିରି ଦରକାର, ମୋ ପରିବାର ଭାସିଗଲେ। ଆରେ ବାବା, ତମର କୋଉ ଚାକିରି ଦରକାର? ତମର କ୍ୱାଲିଫିକେସନ୍ କ'ଣ? ତୁମେ କୋଉଠି ହାରାସ ହେଇଛ? ଏଠି ଆମ ଏ ଅଫିସ ନାଁ ହେଉଛି ନିରାଶ ହବ ନାହିଁ .com। ବୁଝିପାରିଲେ କି?
ସାର୍, ସାର୍, ମୁଁ ସାର୍ ମୁଁ
ତମେ କୋଉଠି ଏ ଯୋଉ ମାଛ ଫାଛ ଧରୁଥିଲ, ଉଠି ଯାଇଛ କି?
ନାଇଁ ସାର୍।
ଇଏ କ'ଣ ଗୋଟେ ଡ୍ରେସ୍ ପିନ୍ଧିକି ଏମିତି ଆଇଛ?
ନାଇଁ ସାର୍, ତା ମା ସାର୍ ସଫା କରିଦେଇଛି ତ ମୋ ଡ୍ରେସ୍ ଗୁଡ଼ା, ମୋ ପୁଅର ମୁଁ ପିନ୍ଧିକି ପଳେଇ ଯାଇଥିଲି। ମୋ ପୁଅ ଡ୍ରେସ୍ଟା ସାର୍।
ଓହୋ।
ସେଇ ସ୍କୁଲକୁ ଯାଏ ତ।
ପୁଅ କେତେ ବଡ଼?
ପୁଅ 7, 8, 9 ବର୍ଷ ହେଲାଣି ଆଉ।
ଆଉ ତମେ ଆଉ ଚାକିରି କ'ଣ ଖୋଜୁଛ? ଆଚ୍ଛା, ତମର କୋଉ ଚାକିରି ଦରକାର?
ସାର୍, ମୋର ସାର୍ ବହୁତ ଇଚ୍ଛା ସାର୍, ଗୋଟେ ଶିକ୍ଷକ ଟିକେ ହେବି ଆଉ।
ଶିକ୍ଷକ?
ଆଜ୍ଞା ସାର୍।
କୋଉ ଯାଏଁ ପଢ଼ିଛ?
ସାର୍, ପାଠ ସାର୍ ମାଟ୍ରିକ।
ହୁସ୍, ସେ କ୍ୟାନସେଲ। ଆଉ କ'ଣ କୁହ? ମାଟ୍ରିକ ତମେ ଯାଇଛ, ଶିକ୍ଷକ।
ସାର୍, ଆଉ କିଛି?
କ'ଣ କହୁନା?
ସାର୍, ଗୋଟେ ପିଓ ନହେଲେ କରିଦେଉନାହାନ୍ତି, ଯେଉଁ ଗାଁ ପଞ୍ଚାୟତରେ ଯେଉଁ ଏବେ ବାହାରୁଛି ସାର୍।
ପିଓ?
ସାର୍।
ଗଣତନ୍ତ୍ର କୋଉ ମସିହାରେ ହେଇଥିଲା? ଗଣତନ୍ତ୍ର ସମ୍ବିଧାନରେ କୋଉ ମସିହାରେ ପ୍ରଣୟନ କରାଯାଇଥିଲା?
ସାର୍, 2012ରେ ହେଇଥିଲା ନା?
ଆଉ ତମେ ତ ଗଣତନ୍ତ୍ର କେବେ ପ୍ରଣୟନ ଜାଣିନ, ତମେ ପିଓ କ'ଣ ପଞ୍ଚାୟତରେ ହବ?
ହେଁ ସାର୍, ଗଣତନ୍ତ୍ର।
ଓ।
ଆଜ୍ଞା ସାର୍, କ'ଣ କହୁନା?
ଛାଡ଼, ଆଉ କୋଉ ଚାକିରି କୁହ?
ଆଉ ସାର୍, ଏ ଯେଉଁ ରେଲୱେରେ ସାର୍ ଗୋଟେ କ'ଣ ଅଛି, ଦେଉନାହାନ୍ତି ନହେଲେ।
ଏଇ ରେଳ ଚକାରେ ପମ୍ପ ଦବ?
ଆମ ଚକାରେ ସାର୍, ରେଳ ଚକାରେ ପମ୍ପ ଦିଆହେଉଛି କି?
ଏଇଟା ଏଇଟା ଗବୁସ କୋଉଠିକାରେ ତ ମୂଳରୁ ଦଶମ ଯାଇ ମାନେ ଯାଇନୁ, ତତେ କ'ଣ ଚାକିରି ମୁଁ ଦେବି? ମୁଁ କିଛି ବୁଝିପାରୁନି। ଏ କୋଉଠି ସବୁ ଆସୁଛନ୍ତି ବିଦା କର।
ସାର୍।
ଓ ବାବୁ।
ଶୁଣ।
କ୍ୱାଲିଫିକେସନ ନାହିଁ ମାନେ ହବନି ତମର।
ଶୁଣ, ଏଠିକି ଆସ। ମୁଁ କୌଣସି ଗଭର୍ଣ୍ଣମେଣ୍ଟ ନୁହଁ କି ମୁଁ କୌଣସି ଇଏ ନୁହଁ। ମଣିଆ ଦବ, ମଣିଆ ପାଇବ। ମାନେ ପଇସା ଦେଲେ ମୁଁ ତୁମକୁ +2 ପାସ୍ କରେଇଦେବି, +2 ସାଇନ୍ସ ପାସ୍ କରେଇଦେବି, ରେଲୱେ ପାସ୍ କରେଇଦେବି, ମୁଁ ତୁମକୁ ଇଞ୍ଜିନିୟରିଂ ପାସ୍ କରେଇଦେବି, ଶିକ୍ଷକ ପାସ୍ କରେଇଦେବି, ସବୁ। ଯେଉଁ ଚାକିରି ପାଇଁ ଯେଉଁ ସାର୍ଟିଫିକେଟ୍ ଦରକାର। ତୁମେ ବି ଚାହିଁବ ଯଦି ଡାକ୍ତର ହେବ, ଦିଲ୍ଲୀରେ ଡାକ୍ତର ହେଇକି ବଇଥିବ।
ହେଁ?
ହଁ, ସେଇ ସାର୍ଟିଫିକେଟ୍। ଆଉ ତମେ ଯଦି ମାନେ ଚାହିଁବ ବୈଜ୍ଞାନିକ ହେବ, ଚନ୍ଦ୍ରପୃଷ୍ଠକୁ ଯିବ କି ନାସାରେ ବୈଜ୍ଞାନିକ ହେବ, ତା ପାଇଁ ବି ସାର୍ଟିଫିକେଟ୍ ଅଛି। କିନ୍ତୁ ସେ ବଜେଟ୍, ହାଇ ବଜେଟ୍।
ପଇସା ସାର୍ ଲାଗିବ ନାଇଁ?
ପଇସା ଲାଗିବ। ଆଚ୍ଛା, ତମ ଏଜ୍ କେତେ ହେଇଗଲାଣି?
ସାର୍, ଏଜ୍ ମୋତେ ହେଇଗଲାଣି ବୋଧେ 45 56 ହେଲାଣି ସାର୍।
45 କି 56? 56?
56 ସାର୍। ହବନି?
କ'ଣ ତମ ନା?
ହବନି କି ସାର୍?
ରୁହ ରୁହ, ମୁଁ ହବନି, ବୟସ କମେଇ ଜନ୍ମ ହବ ମୋ ସାର୍ଟିଫିକେଟ୍ରେ।
ସାର୍, ମୋ ନାଁ
ଗୋଟା ଲୋକ ଚାକିରି କରିଛି, ସିଏ ବୁଢ଼ା ହେଇକି ବୋଧେ ମଲାଣି, ତା ପୁଅ ତା ପୋଷ୍ଟରେ ଅଛି। କିନ୍ତୁ ତା ନାଁରେ ତା ପୁଅ ଦରମା ପାଉଛି, ସେ ବଞ୍ଚିଛି ବୋଲି, କିନ୍ତୁ ମଲାଣି।
ସାର୍, ଏଇଟା ହେଇପାରୁଛି ନା?
ସବୁ ସାର୍ଟିଫିକେଟ୍ରେ।
ଆଚ୍ଛା।
ଆଚ୍ଛା, ତମ ନାଁ କ'ଣ?
ସାର୍, ମୋ ନାଁ ସଂଗ୍ରାମ।
ସଂଗ୍ରାମ। ତମ ନାଁଟାକୁ ଟିକେ ଚେଞ୍ଜ କରିଦେଇକି ତମ ସ୍ତ୍ରୀ ନାଁ ପକେଇଦେବା। ସ୍ତ୍ରୀ ନାଁ?
ସ୍ତ୍ରୀ ନାଁ ମନ୍ଦାକିନୀ।
ମନ୍ଦାକିନୀ କ'ଣ?
ମଲ୍ଲିକ।
ମନ୍ଦାକିନୀ ମଲ୍ଲିକ। ତାହେଲେ ତମକୁ ମନ୍ଦାକିନୀ ମଲ୍ଲିକ କରିଦେବା, ଆଉ କ'ଣ?
ସାର୍।
ତମେ ମରିଯାଇଛ ସାର୍ଟିଫିକେଟ୍ରେ, ମୁଁ କରିଦେବି।
ସାର୍, ମୁଁ ମରିଯିବି?
ମାନେ ସାର୍ଟିଫିକେଟ୍ ତମେ ମରିଯାଇଛ, ତମେ କ'ଣ ଗାଁରେ ବୁଲୁଥିବ ସେଇ।
ଆଚ୍ଛା ସାର୍, ହାରାହାରି କେତେ ଟଙ୍କା ଦେବାକୁ ପଡ଼ିବ ଆପଣଙ୍କୁ?
60-70 ହଜାର।
ସାର୍, 60-70 ହଜାର?
May I come in, sir, please?
Yes. ଏଇ ଏପଟେ ଭେଜି ବଜ।
ଏପଟେ ଆଇଲ ବାବୁ, ଏପଟେ ଆସ।
ହଁ, ହଉ।
ଓ ବାବୁ।
ହଁ।
100 ଟଙ୍କା ଦେବ କି? ଚାକିରି କରିଦେବି, 100 ଟଙ୍କା।
100 ଟଙ୍କା?
ହଁ।
ସାର୍ କହୁଥିଲେ 60-70 ହଜାର ଟଙ୍କା, ତମେ କ'ଣ କହିଲ 100?
କାମ କ'ଣ କରିବ ଜାଣିଛ?
କ'ଣ?
100 ଟଙ୍କାରେ ବାସନ ମାଜିବ।
ହେ, ତୁମେ ଅବସ୍ଥା କରୁଛୁ, ଯାଅ ନଉଛ।
ସାର୍।
ସାର୍।
ଯାଅ ଯାଅ।
ନମସ୍କାର।
ହଁ, ନମସ୍କାର, ଆସ ଆସ। ଏଇ ଯାଅ ଯାଅ, ଏଇ ଚା ଟିକେ, ଚା ଟିକେ। ହଁ, କୁହନ୍ତୁ।
ସାର୍, ଆପଣଙ୍କ ଠିକଣାଟା ମୋତେ ଚଣ୍ଡୀ ବାବୁ ଦେଇଥିଲେ।
ଚଣ୍ଡୀ ବାବୁ? ଚଣ୍ଡୀ ବାବୁ କିଏ କହିଲେ?
ସାର୍, ଦାଢ଼ି ରଖିକିରି।
ଓ ହଁ, ଖୋର୍ଦ୍ଧାର, ହଁ, ଚଣ୍ଡୀ ବାବୁ, ହଁ। ସିଏ ତ ମୋର ମାନେ ଅତି କ୍ଲୋଜ।
ଆଜ୍ଞା, ସେ କହିଲେ ଯେ ଟିକେ କ'ଣ କରିବେ ଆଉ।
ହ୍ୟାଲୋ, ହଁ, ପୋଷ୍ଟିଂ ପାଇଗଲ? ଆଚ୍ଛା, କଂଗ୍ରାଚୁଲେସନ୍, କଂଗ୍ରାଚୁଲେସନ୍। ହଁ, ନିରାଶ ଅଫିସରୁ ଯିଏ ସାର୍ଟିଫିକେଟ୍ ନେଇଛି ସେ କେବେ ହତାଶ ହେବ ନାହିଁ। ହଁ, ଆଉ ମୋ ପାଇଁ ଟିକେ ଗୋରସ ପଠେଇବ। ହଉ, ରହିଲି। ଧନ୍ୟବାଦ। ଗୋଟେ ପିଲା ହେଇ ପୋଷ୍ଟିଂ ପାଇଗଲା। ହଁ।
हेलो, हाँ बोलिए। बिहार से? ओ हो हो हो, हाँ हाँ हाँ, पद्मलोचन, बोलो बोलो बोलो, क्या है? हो गया काम? ठीक है। हाँ हाँ, ये कंपनी तो मेरा पुराना दोस्त का है, लेकिन वो सर्टिफिकेट तो आपको देना पड़ेगा ना। हाँ, ये सब मैं टेबल के नीचे कर दिया। हाँ, तुम चिंता मत करो, तुम रुको। हाँ ठीक है। हाँ, तनख्वाह तो तुमको 50,000 मिलेगा शुरू से। ठीक है, रहता हूँ। हाँ हाँ हाँ।
ସାର୍ ନମସ୍କାର।
ନମସ୍କାର। ହଁ, ହ୍ୟାଲୋ। ହଁ, କୋଉଠୁ କହୁଥିଲେ? ବାଲେଶ୍ୱରରୁ। ଆରେ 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 ଆରେ, ଜାଣିଲି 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 ଜାଣିଲି। ହଁ ହଁ, ଭୂତିଆଗିରି। ହଁ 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 ହଁ, ଜାଣିଲି ଜାଣିଲି, ଆପଣଙ୍କୁ ଜାଣିଲି। ହଁ, ହେଇଗଲା। ହଉ। ହଁ, ସିଏ ଶୁଣନ୍ତୁ, ସିଏ କ'ଣ ମୋ ପୁଅ ନୁହଁ। ହଁ, ଏ ଗୋଟେ ସମ୍ପର୍କର କଥା।
ସାର୍ ନମସ୍କାର।
ତପୁ ତାହେଲେ ଚାକିରି ପାଇଗଲା। ହଉ, ଠିକ୍ ଅଛି, ପୋଲିସରେ। ହଁ ହଁ, ସେଇ ସାର୍ଟିଫିକେଟଟା ବା ସେଇ ତ ମେଜର ସାର୍ଟିଫିକେଟ ଆଉ ଯେଉଁଟାକି ଅଫିସରୁ ମିଳେ ଆଉ।
ସାର୍ ନମସ୍କାର।
ନମସ୍କାର, ରହିଲି।
ସାର୍, ମୋର ସାର୍ ଏଇଟା ହେଉଛି ସାର୍ ମାଟ୍ରିକ ସାର୍ଟିଫିକେଟ୍। ନମ୍ବର ଟିକେ ସାର୍, ଏଇଟା ହେଇ ମାର୍କସିଟ୍ରେ ସାର୍ ଟିକେ କମିଯାଇଛି ସାର୍। ସାର୍ ଏଇଟା ସାର୍ +2, ଇଏ ଠିକ୍ ଅଛି। ଏଇଟା ସାର୍ ଟିକେ ଦେଖୁଛନ୍ତି ଆଉ ଗ୍ରାଜୁଏସନ୍ଟା ଟିକେ।
ହ୍ୟାଲୋ। 4ଟା ବେଳକୁ ଆସ।
ସାର୍, ଟିକେ ମାର୍କଟା ହେଇଗଲେ ମୁଁ ପାଇଯାଆନ୍ତି ସାର୍।
ବୁଢ଼ୀ ଜାଗୁଳାଇ ବିଦ୍ୟା ନିକେତନ, ବେଲରପା।
ଆଜ୍ଞା।
ତମ ହେଡ଼ ସାର୍ଙ୍କ ନାଁ କ'ଣ ଅଛନ୍ତି? ପଣ୍ଡା, ପୀତବାସ ପଣ୍ଡା, ସେ ଏବେ ଅଛନ୍ତି।
ସିଏ ସାର୍ ଷ୍ଟାମ୍ପରେ କ'ଣ ଅଛି, ଭିତର ଜିନିଷଟା ଟିକେ ବାଗେଇ ଦିଅନ୍ତେ ଯଦି ମୁଁ ଶୁଣିଲି।
ନାଇଁ ନାଇଁ, ତମର ମାଟ୍ରିକରେ ଟ୍ରବୁଲ ରହିଛି କ'ଣ ନା, ବର୍ତ୍ତମାନ ହେଉଛି ମାର୍କସିଟ୍ ହେଉଛି ମୁଖ୍ୟ।
ଆଜ୍ଞା।
ଦେଖ, ତୁମର ସବୁ ମାନେ ଜଷ୍ଟ ମାନେ ଗ୍ରେସ୍ ମାର୍କ ରହିଛି।
ନାଇଁ ସାର୍, ସିଏ ଆଡ଼ଭର୍ଟାଇଜରେ କହୁଛି ଯେ 80% ଏବଭ।
ଏଇଟା କ'ଣ ଏଇଠି ହେଉଛି? ଗ୍ରେସ୍ ମାର୍କ ଯଦି ତମର ରହିବ, ଗ୍ରେସ୍ ଦୟାରୁ ତମକୁ ପାସ୍ କରାଏ।
Just pass ରହିଛି। ଆଜ୍ଞା।
ସେଇଟା କ'ଣ ତମକୁ ଗୋଟେ ଚାକିରି ମିଳିଯିବ?
ସେଟା ସାର୍ ଆପଣ ଚାହିଁଲେ।
ଆଚ୍ଛା, ଏଠି ଦେଖ, ତମର କଲେଜ ସାର୍ଟିଫିକେଟ୍ ଦେଖ, +3ର ଗ୍ରାଜୁଏସନ୍ ପରେ ତମର ଅବସ୍ଥା କ'ଣ ହେଇଛି ଦେଖ।
ନମ୍ବର ସାର୍ ଟିକେ କମି କମି ଯାଉଛି।
ଟୋଟାଲି କୋଉଥିରେ ତମର ଠିକ୍ ଅଛି କହୁନ?
ନାଇଁ ସାର୍, ଇଂଲିଶଟା ଠିକ୍ ରହୁଛି, ଏପଟେ ଟିକେ କମି। ସାର୍, ଆପଣ ତ ସବୁ କରିପାରିବେ ବୋଲି ମୋତେ ଚଣ୍ଡିବାବୁ କହିଲେ। ଆପଣ ଚାହିଁଲେ ସବୁ ହବ ଆଜ୍ଞା। ଦେଖନ୍ତୁ, ମୁଁ ଭାରି ଗରିବ ଲୋକ ଆଜ୍ଞା, ଅବସ୍ଥା ମୋର ଖରାପ ଆଜ୍ଞା। ଏଇଠିକି ଆସିବା ପାଇଁ ଦେଖନ୍ତୁ, ଗୋଟେ ପଞ୍ଜାବୀ ମାଗିକିରି ଆଣିକିରି ଆଇଲି ଆଜ୍ଞା ସାର୍।
ଏ ଚେୟାର ଟାଣ ଦେ, ଚଣ୍ଡି ସାଙ୍ଗ, ଚେୟାର ଟାଣ।
ଯାହା ସାର୍ ଚଣ୍ଡୀ।
ହଁ, ସ୍ମୃତି କହ। ହଁ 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 ହଁ, ବବୁରୁ ପାଇଁ ମୁଁ ଯେଉଁ ଚାକିରି ବୁଝିଥିଲି, ହଁ, ତାକୁ ମୁଁ ପ୍ରେସର କରିକି କରେଇବି। ତା ପାଇଁ 80,000 ଟଙ୍କା ଦରକାର। ହଁ, ହଉ ଆଜ୍ଞା। ନାଇଁ, ଗିରିଶ ତ ପଇସା ଦେଇପାରିଲାନି ନା। ରହିଲେ ରହିଲେ। ସେ ଗିରିଶ କହୁଥିଲା ମିଲିଟାରୀ ରହିବ ବୋଲି, ଅସମ୍ଭବ, ତାର ଯେଉଁ physically condition, I don't like. ରହିଲି। ହଁ, କ'ଣ ହେଲା ବାବା? କ'ଣ ତମ ନାଁ କହୁଥିଲ? ଧୋବଲା?
ଧୋବଲା ଧଳ।
ଧଳ, ହୁଁ।
ଏ ସାର୍ଟିଫିକେଟ୍ ଖାଇଯିବେ ନା କ'ଣ ସାର୍?
ତମର କ'ଣ ଇଣ୍ଟରେଷ୍ଟ ମତେ କୁହ।
ଯେକୌଣସି ଗୋଟେ
ମାନେ ତୁମେ ମାନେ କ'ଣ କରିବାକୁ ଚାହୁଁଛ?
ଆପଣ ସାର୍ ଏତେ ସାରି ଭିଡ଼ି ହେଉଛନ୍ତି। ମୁଁ ଚାହୁଁଛି ଦୁଇ ପଇସା ରୋଜଗାର କରିକିରି ସଂସ୍ଥାଟାକୁ ଟିକେ ଚଳେଇବି, ସଂସାର ଚଳେଇବି। ବାହାସାହା ହେଇଯାଇଛି, ତିନି ଝିଅ ଆଉ।
ନା, ରୁହ, ଆହୁରି କେବେ ତମର ଖିଆ ପିଆ ହେଲା କହିବ ନା।
ନାଇଁ, ପୁଅକୁ ଟାର୍ଗେଟ କରି କରି ଏ ଅବସ୍ଥା ଆଉ କ'ଣ।
ପୁଅକୁ ଟାର୍ଗେଟ?
ହଁ।
ତମେ ଇଏ କ'ଣ ମେଡ଼ିକାଲ? ତମେ, ମୁଁ ତମକୁ ପଚାରୁଛି, ମାନେ ତୁମେ କ'ଣ ଚାହୁଁଛ, ମାନେ What you want?
ମୁଁ ଚାହୁଁଛି- I want like that, ମୋର ନମ୍ବର ଫମ୍ବର ଟିକେ ବଢ଼େଇକିରି ଗୋଟେ କ୍ୟାପାବୁଲ ଭଳିଆ ସାର୍ଟିଫିକେଟ୍ ହେଇଗଲେ ମୁଁ ପକେଇକିରି ଜବ୍ଟା ପାଇଯାଆନ୍ତି, ଆପଣଙ୍କର ଆଉ କିଛି କାମ ନାହିଁ।
ବାବୁ।
ସବୁଥିରେ ମୋତେ ଫାର୍ଷ୍ଟ କ୍ଲାସ୍ କରିପାରିବିନି।
ସେ ସବୁ ହେଇଯିବ। ଶୁଣ, ସାର୍ଟିଫିକେଟରେ କିଛି ରହିବନି।
ସାର୍, ଏଇଟା ଟିକେ ଏପଟ ସେପଟ ହେଇକି ଜଣା ପଡ଼ିବନି?
ସିଏ ଦେଖ, ପତ୍ତା ରହିବନି, କେବଳ ଖାଲି ଲୋଗୋଟା ରହିବ।
ଲୋଗୋଟା ସାର୍ ଜଣା ପଡ଼ିବନି ତ?
ଦସ୍ତଖତ ତମ ହେଡ୍ ସାର୍ଙ୍କଠୁ ଆରମ୍ଭ କରି କଲେଜର ପ୍ରିନ୍ସିପାଲ, ଯୋଉଠି ଯୋଉଠି ତମେ ସବୁ ଆଇଛ, ସମୟ ତମ ଦସ୍ତଖତ ମୁଁ ନମ୍ବର ନେଇ ଘରକୁ କରି ଆଣିବି, କିଛି
ସାର୍, ତାଙ୍କ ଷ୍ଟାମ୍ପ? ସାର୍, ସବୁ ହେଇଯିବ ତ?
ସବୁ ହେଇଯିବ। ଆଚ୍ଛା, ତମେ ଇଣ୍ଟରେଷ୍ଟ କୋଉ ଚାକିରି? ଧର ମୁଁ ତମକୁ ଏଇନା ଚାକିରି ଦଉଥିବି ଯେ ତୁମକୁ ଦେବି ଇଞ୍ଜିନିୟର, ତମେ ଧର ଜାଣିଛ ଟେଲରିଂ କାମ, ସେଠି ଯାଇ କ'ଣ କମ୍ପ୍ୟୁଟରକୁ ଛୁଞ୍ଚି ଫୁଟେଇବ ନା?
ମୋର ସାର୍ ଆର୍ମିରେ ଜଏନ୍ କରିବାକୁ ଇଚ୍ଛା, କିନ୍ତୁ ପେଟଟା ଟିକେ ରହିଯାଉଛି ବୋଲି।
ଆରେ, ତୁମକୁ କହିଲି ପେଟ ଫେଟ କିଛି ରହିବନି। ମିଲିଟାରୀ ଚାକିରି, ତମର ସରକାରୀ ଚାକିରି ହେଲା ଗଭର୍ଣ୍ଣମେଣ୍ଟ ଚାକିରି, ଥରେ ତମେ ପୁସ୍ କରିଗଲେ ଆଉ ବାହାରି ପାରିବନି। ଗଭର୍ଣ୍ଣମେଣ୍ଟ ଚାକିରି ହେଲା ସେଇଆ, ଖାଲି ପଶିବାଟା କଷ୍ଟ। ଥରେ पहला एंट्री मार दो, उसके बाद एग्जिट नहीं।
ସେଇଟା ତ ସାର୍ ଆପଣଙ୍କ ଦାୟିତ୍ୱ। ଆଉ ସାର୍, କେତେ କ'ଣ ଲଗଭଗ?
ମିଲିଟାରୀ ସେ ଭଙ୍ଗା ହିନ୍ଦୁ ମିଲିଟାରୀ ପାଇଁ ତମର ଆସିଯିବ 1,53,000 ଟଙ୍କା। ଏ, ପାଣି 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 ପାଣି।
ସାର୍, ମୁଁ ତ ଦେଖିଲିଣି ଆପଣ ବହୁତ ଲୋକଙ୍କୁ ଚାକିରି ଦେଇପାରିଛନ୍ତି।
ବହୁତ ଲୋକ, ବହୁତ ଲୋକ, ମାନେ ଭୁବନେଶ୍ୱର କ'ଣ, କଟକ କ'ଣ, ଆପଣ ଓଡ଼ିଶାର ମାନେ ଅଲ୍ ଡିଷ୍ଟ୍ରିକ୍ଟରେ ମାରୁତି ପହାଣ ଚାକିରି ପାଇଲା।
ଓଡ଼ିଶା ସାରା ସାର୍। ଆଜ୍ଞା ଆଜ୍ଞା।
ତାପରେ ଆମର ଅଶୋକ ତ ଆରମ୍ଭ କରି ଯେତେ ମାନେ ବହୁତ ଲୋକଙ୍କର ଲିଷ୍ଟ ଏଇଠି ଦେଖନ୍ତୁ, ସବୁ ମୁଁ ରଖିଛି। ଏମାନେ ସବୁ ବହୁତ ଖୁସି। ମାରୁତି ପହାଣ ସେ ଡାକ୍ତର।
ଆଜ୍ଞା ଆଜ୍ଞା।
ବହୁତ କଷ୍ଟରେ ସେ ତା ବିଚରା ଗରିବ ପିଲାଟି, ତାକୁ ମୁଁ ଗୋଟେ
ସାର୍, ଇଏ କିଏ ହୁର୍ସି?
ହୃଷିକେଶ।
ଶୁଭେନ୍ଦୁ।
ଶୁଭେନ୍ଦୁ ବାବୁ, ଶୁଭେନ୍ଦୁ ବାବୁ ସେ ଦିଲ୍ଲୀରେ ଅଛନ୍ତି। ଇଏ ଅଛନ୍ତି ଗୋଟେ କାଚ ଫ୍ୟାକ୍ଟ୍ରିରେ।
ଆଚ୍ଛା, ଗଭର୍ଣ୍ଣମେଣ୍ଟର?
ଗଭର୍ଣ୍ଣମେଣ୍ଟର।
ଆଜ୍ଞା ସାର୍, ବହୁତ ଲୋକ।
ବହୁତ ଲୋକଙ୍କୁ ଚାକିରି। ଏଇ ଦେଖନ୍ତୁ, ଏଠି ଦେଖନ୍ତୁ, ଏଇଟା ହେଉଛି ଆମେରିକା ଲିଷ୍ଟ, ଆମେରିକା ଦେଖନ୍ତୁ।
ମାନେ ସେଠି ସେ ଦେଶରେ ବି ଏଠୁ ସାର୍ଟିଫିକେଟ୍ ନେଇ ଚାକିରି କରୁଛନ୍ତି?
ବାସୁଆ ସାହୁ, ଆମେରିକା ଝୋଟକଳ କମ୍ପାନୀ। ୟୁରୋପ, ପ୍ଲାଷ୍ଟିକ କବାଡ଼ିଆ ଦୋକାନରେ ରହିଛି ହେମନ୍ତ ଦାସ।
ସାର୍, କେତେ ଲୋକ ସାର୍?
ଇଏ ସବୁ ବାହାର କଣ୍ଟ୍ରି।
ନବୀନ ପରିଡ଼ା ସାର୍?
ନବୀନ ପରିଡ଼ା, ନବୀନ ପରିଡ଼ା ଇଏ ପ୍ରିନ୍ସିପାଲ ହେଲେ ଗୋଟେ ଜାଗାରେ।
ଏକାଥରେ ସାର୍, ଆପଣଙ୍କର ଅଜସ୍ର ଆଶୀର୍ବାଦ ଅଛି ସାର୍। ଟିକେ ଖାଲି ମୋତେ ଅନେଇ ଦେଲେ ମୁଁ ଚାକିରି। ସାର୍, ଆଉ ଗୋଟେ କଥା ମୁଁ କ'ଣ କହୁଥିଲି, ଝିଅକୁ 11 ବର୍ଷ ହେଲା କି, ଆପଣ ତ ଚାହିଁଲେ ସବୁ କିଛି କରିପାରିବେ। ଆଇଛି ଆପଣ ଦିନ କରୋନା ଫରୋନା ହେଉଛି, କେତେବେଳେ ଯଦି ଆପଣ ମରିଯିବେ ପୁଣି ଗଲା।
ଏ, ମୁଁ ମରିଯିବି?
କହି
ତମ ଝିଅ 11 ବର୍ଷର ଚାକିରି କରିବ। ତମ ସାନ ଝିଅଟିକୁ କେତେ ବର୍ଷ?
ତାକୁ ଆଜ୍ଞା 7 ବର୍ଷ।
ତାକୁ ଗୋଟେ କଲେଜର ଅଧ୍ୟାପିକା କରିଦଉଛି।
ହେଇପାରିବ ସାର୍?
ହୁଁ, ହେଇପାରିବ।
ସତ କହୁଛନ୍ତି ଆପଣ?
ମୁଁ ଲାଜ ମାଡୁନି? ଝିଅ 11 ବର୍ଷ, ତାର ଗୋଟେ ଚାକିରି କରିଦିଅ।
ନାଇଁ ସାର୍, ସବୁ ସାର୍ ଏପଟ ସେପଟ କରୁଛନ୍ତି।
ନା, ଲଗେଇଛୁ ତମ ଏଠି।
ସେ 11 ବର୍ଷଟା କ'ଣ 31 ବର୍ଷ କରିହେବନି?
ଶୁଣ, ତମକୁ ମୁଁ ଗୋଟେ କାମ କରୁ, ଗୋଟେ ପୋଷ୍ଟ ପିଅନ ଚାକିରି ଦେଇଦେଉଛି, ମୋ ପାଖରେ ଅଛି।
ପିଅନ ଚାକିରି?
ହଁ, ପିଅନ ଚାକିରି।
ପିଅନ ଚାକିରି କରିବିନି ବୋଲି ମୁଁ ଛୁଆଟି ବେଳୁ ଚାକିରି କରିନି, ଆପଣ ପୁଣି ମୋତେ କହୁଛନ୍ତି ସେଇ ପିଅନ ଚାକିରି କରିବା ପାଇଁ?
ଆଚ୍ଛା, ପୋଷ୍ଟ ମାଷ୍ଟର କାହିଁ ଗରମ ହଉଛ? ପୋଷ୍ଟ ମାଷ୍ଟର
ଯାତ୍ରାରେ ବିଭିନ୍ନ ଚରିତ୍ର କରିଛି ତ, ଯୋଉ ଭଳିଆ ଆସୁଛି ମୁଁ ସେଇଭଳିଆ ପକେଇ ଦଉଛି ସାର୍।
ଆଚ୍ଛା, ତମେ ପୋଷ୍ଟ ମାଷ୍ଟର ଚାକିରି କରିବ?
ଚିଠି ସାର୍ ବାଣ୍ଟି।
Central government, central government post master ଯେ ଭିତରେ ରହିବ।
ଭିତରେ ରହିବି sir, master.
Master.
Sir, AC ଲାଗିଥିବ ନା?
ଏ ନିରାଶ.com କାହାକୁ ନିରାଶ କରିବ ନାହିଁ। ତୁମେ କିନ୍ତୁ ଗୋଟେ ଲୋକ, ଚୋଖା ଲୋକଟି, ତମେ ଏପର୍ଯ୍ୟନ୍ତ କୌଣସି ଜିନିଷକୁ ତମେ ହ୍ୟାଣ୍ଡେଲ କରିପାରୁନା କି କୌଣସି ଜିନିଷକୁ ତମେ ରିଟର୍ନ କରିପାରୁନା।
ସାର୍, ମୋତେ ଖାଲି ଆପଣ ଜଏନିଂ କରେଇ ଦିଅନ୍ତୁ, ଦେଖିବେ ମୁଁ ବହୁତ କ୍ୟାଣ୍ଡିଡେଟ୍ ଦେବି। ମୋ ପାଖରେ ଦି ତିନିଟା ପିଲା ଅଛନ୍ତି, ସୂର୍ଯ୍ୟକାନ୍ତ ବାରିକ, ସଂଗ୍ରାମ ମଲ୍ଲିକ, ବହୁତ ପିଲା।
ସଂଗ୍ରାମ ତ ଆସିଗଲା।
ସିଏ ଆସିଥିଲେ କି ସାର୍?
ସେଇ ଯୋଉ ଗଲା ତା ଏଇଠି ଏତେ ମଲ୍ଲିକ, ସଂଗ୍ରାମ ମଲ୍ଲିକ।
ସାର୍, ମୁଁ ଆଉ ଜଣଙ୍କ କଥା କହୁଛି ସାର୍। ସାର୍, ବହୁତ ପିଲା ଅଛନ୍ତି ସାର୍, ସମସ୍ତେ ଆସିବେ ସାର୍। ସାର୍, ହେଇ ଆପଣ ଖାଲି ଏତିକି କରନ୍ତୁ ସାର୍। ଏଥର ଗାଁରୁ ଆଇଲା ବେଳେ ମାଛ ଫାଛ ଆଣିବି କି?
ହେ ହେ, ତୁ କ'ଣ ମତେ ଭାବୁଛୁ? ମାନେ ମାଛ, ତାପରେ ଧନିଆ ବିଡ଼ାଇ ଆଣିଥିବି, ସେମିତି ସବୁ। ଇଏ ଭାବେ, ହେ ହେ ଦେଖରେ, ଇଏ ଭାବିଛି ବୋଧେ ସେମିତି ଚାକିରିଟା ନେଇଯିବ ଆଉ ମୁଗ କିଲେ, ଚାଉଳ କିଲେ, ବାଇଗଣ କିଲେ, ଆମ୍ବ ଟାଇମରେ ଆମ୍ବ 2 କିଲେ। ଇଏ କୋଉ ଅଫିସ, କୋଉଠି ଠିଆ ହେଇଛ, ଛାତ କ'ଣ, ପଛରେ କାଚ ନାଗିଛି, ଏ ଟେବୁଲ କେତିକି ବଡ଼, ଏ ଟେବୁଲ ରେଟ୍ କେତେ, ହାଁ, ଇଏ ଫୋନ, ଏଠି କ'ଣ ମୁଁ ପିଉଛି ଜୁସ୍, ଏ କ'ଣ ଛୋଟିଆ କଥା ହେଇଛି? କ'ଣଟା କରିବ କହୁନା?
ମୋତେ ଗଭର୍ଣ୍ଣମେଣ୍ଟ ଚାକିରି ଦରକାର, ପୋଲିସ ଡିପାର୍ଟମେଣ୍ଟ ନହେଲେ ଟିଚର କରିଦେଉନାହାନ୍ତି।
ଟିଚର?
High school teacher. ହେଇ ସାର୍, ଯଦି ଦେବେ ସେଇ ଓଡ଼ିଆ ବିଷୟ ଦେବେ।
ଦେଖନ୍ତୁ, ବିଦ୍ୟାପତି ବାବୁ ଟିଚର ହେଲେ। ସେ ଲୋକଟି ସାଇକେଲ ଦୋକାନ କରିଦେଲା, ସେଇ ଦେଖ ଟିଚର।
ବିଦ୍ୟାପତି ସେ ତ୍ରିପଣ୍ଡ କଳା?
ନା ମ, ତମେ ଜାଣିନ ତାକୁ।
ଆଚ୍ଛା ଆଚ୍ଛା।
ବିଦ୍ୟାପତି ବାବୁ ପାଇଲେ, ଆମର ପାଇଲେ ସୁକେଶ କୁମାର ପଣ୍ଡା, ଅମିୟ ମହାରଣା, ସୋନି ବାବୁ, ସୋନି ଦେବାନନ୍ଦ।
ସେ ମୋ ଚିହ୍ନା ଲୋକ ଭଳିଆ।
ଏତିକି ଲୋକ ଟିଚର ପାଇଲେ। ତମେ ଟିଚର ନା କ'ଣ? ସିରିୟସଲି କୁହ ବାବା। ମୁଁ ଦେଖ, ସେ କେତେ କେତେ ଟଙ୍କା ଦେଇଛି ମୁଁ। ସେ ଜଣେ 70, ଜଣେ 80, ଜଣେ 85।
ମୋର ସାର୍ ସେ 15-20 ହଜାର ଭିତରେ। ସେଇଟା ପୁଣି ମୁଗ ବିକିକିରି ଆଣିବି। ଆଉ ଯଦି ସାର୍ କହିବି ଢିଅ ପୁଳେ ଅଛି, ରେଷ୍ଟି କରିଦେବି ଆପଣ।
ଚାନ୍ସ ନାହିଁ, ତ ବିଦା କଲୁ, ପଳା ନା।
ସେମିତି କୁହନ୍ତୁନି।
ତମେ ଯଦି ପୋଲିସ ଚାକିରି କରିବ, ମୁଁ ତମକୁ ବାରମ୍ବାର କହୁଛି, ଲକ୍ଷେ ଟଙ୍କା ଦେଇଦେବ। ଶୁଣ, ମୁଁ ଯୋଉଟା କହିଲି, ଯଦି ଟିଚର ଚାକିରି କରିବ ତାହେଲେ ଭିତରୁ 50,000 ଟଙ୍କା, ଲକ୍ଷେ ଆଉ 50। ପୋଲିସ ଚାକିରି କରିବ, ନହେଲେ ନାହିଁ ପଳା। ଏ ବିଦା କର, ବିଦା କର,
ଚାଲ ଚାଲ।
କେତେ ଥର ମତେ ଚାଲ ଚାଲ ତୁ କହିବୁ?
ଏ ଏ ଏ।
କଣ ଭାବୁଛୁ?
ଏ ଇଡିଅଟ, ଏ ପୋଲିସରେ ଦେବି ତୋତେ, ତୋତେ ପୋଲିସରେ ଦେବି।
ମୁଁ ଆସିଛି ସାର୍ଙ୍କ ପାଖକୁ।
ଏ ତୁ ଯା, ତୁ ଯା, ସେ ସିକ୍ୟୁରିଟି ଡାକ, ସିକ୍ୟୁରିଟି ଡାକ, ତାକୁ ଟେକି ନେଇ ବିଦା କର, ବିଦା କର ସାଙ୍ଗେ ସାଙ୍ଗେ। ମୁଁ ଥାନାକୁ ଫୋନ୍ କରୁଛି, ଥାନାକୁ ଫୋନ୍ କରୁଛି।
ଆଜ୍ଞା ସାର୍। ସାର୍, ମୁଁ ଫୋନ୍ ଆଣିଥିଲି, ତାକୁ କ୍ୟାମେରା ସେପଟରେ ଲଗେଇକିରି ରେକର୍ଡ଼ିଂ କରିଦେଇଛି। ହଁ, ସେ ଆକ୍ଚୁଆଲି ସାର୍ ଦଲାଲ ଆଉ। ହଁ, ସବୁ ସାର୍ ଜଣା ପଡ଼ିଗଲା। ମୁଁ ନାଇଁ ସାର୍, ଗୋଟେ କନେଷ୍ଟବଳକୁ ଆଣିଛି।
ମୁଁ ସାର୍ ଗୋଟେ ପଞ୍ଜାବୀ ପିନ୍ଧିକିରି ଆସିଥିଲି, ସେ ଜାଣିପାରିଲାନି ସାର୍। ହଁ ସାର୍, ମୁଁ ତାକୁ ଧରିଛି ନା। କନଷ୍ଟେବଳ।
ତମେ କହୁଥିଲ ଚଣ୍ଡି ପଠେଇଛି, ଇଏ ପା ଆଇଥିଲା ଚାକିରି ପାଇଁ।
ବିଭିନ୍ନ ପ୍ରକାର ରୂପ କରିକିରି ଆମେ ଆସିଛୁ, ଦେଖ, ଦେଖିପାରିଲ?
ରାଧେ କୃଷ୍ଣ ବେହେରା।
Police sub inspector Radhekrishna.
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି, କଥା ଅସଲି।